ଘର ଆଡୁ କିଏ ଭଦ୍ରଲୋକ ଆସିଲେ କଣ, ମୁଁ ଯାଇ ଦେଖେ।
ନାଇଁ ମୋ ମାମୁଁ, ଇଏ ପରା ମୋ ସାଙ୍ଗ ପଲ୍ଲବୀ। ଏତେ ରାତି ହେଲାଣି, ପଲ୍ଲବୀ କଣ ପାଇଁ ଆସିଛି ଯେ?
ଗୁଡ୍ ଇଭିନିଂ ତମସା।
ଶୁଭ ସନ୍ଧ୍ୟା ପଲ୍ଲବୀ।
ଜୁହାର ମା।
ମାମୁଁ, ସେ ପରା ମୋ ସାଙ୍ଗ, ତମେ ତା ଜୁହାର କଣ ହଉଛ?
ଆରେ, ତୋର ସିନା ସେ ସାଙ୍ଗ, ହେଲେ ସେ ପରା ମୋ ପୁରୁଣା ମାଲିକଙ୍କ ଝିଅ। ଏମଏଲଏ ଦୁର୍ଯ୍ୟୋଧନ ବାବୁଙ୍କ ଘରେ ମୁଁ 20 ବର୍ଷ ହଲିଆ କାମ କରିଥିଲି।
ସେ ଫାଲତୁ କଥା ଶୁଣିବାକୁ ମୁଁ ଏଠିକି ଆସିନି। ତମ ସହିତ ମୋର କିଛି ବ୍ୟକ୍ତିଗତ କଥା ଅଛି। ତମେ ଭିତରକୁ ଗଲେ ମୁଁ ଖୁସି ହେବି।
ହଉ ମା, ତମେ ଜଣ କଥା ହଉଥା, ମୁଁ ଭିତରେ ଅଛି।
ମାମୁଁ, ଟିକେ ସରବତ କରିକି ନେଇ ଆସିବ। ଏ ପଲ୍ଲବୀ, କଣ ମୋ ପାଖରେ ଏମିତି ଅର୍ଜେଣ୍ଟ କାମ ପଡ଼ିଲା ଯେ ତୁ ରାତିରେ ମୋ ପାଖକୁ ଦେଖା କରିବାକୁ ପଳେଇ ଆସିଲୁ?
ମୋ ଜୀବନର ନୂଆ ସକାଳ ଯେତେବେଳେ ରାତିରେ ପରିଣତ ହେବାକୁ ଯାଉଛି, ସେତେବେଳେ ପ୍ରକୃତିର ରାତି ମୋ ପାଇଁ କିଛି ନୁହଁ।
ତୁ ଏମିତି ସବୁ କଣ କହିଯାଉଛୁ ରେ? ମୁଁ ତୋ କଥା କିଛି ବୁଝିପାରୁନି।
ମୁଁ ଶୁଣିଲି ଦୀପକ ପ୍ରଧାନ ସହିତ ତୋର ବାହାଘର ସ୍ଥିର ହୋଇଛି।
ହଁ, ତୁ ତ ଠିକ କଥା ଶୁଣିଛୁ।
ତୁ ଏ ବାହାଘର ଭାଙ୍ଗିଦେ।
ଭାଙ୍ଗିଦେବି, କିନ୍ତୁ କାହିଁକି, କଣ ପାଇଁ? ଦୀପକ ସହିତ ମୋର ପ୍ରେମର ସମ୍ପର୍କ, ଆଉ ସେଇ ପ୍ରେମ ସମ୍ପର୍କକୁ ଆଧାର କରି ଏବେ ଆମର ବିବାହ ହେବାକୁ ଯାଉଛି, ପୁଣି ଭାଙ୍ଗିଦେବି କାହିଁକି?
ମୁଁ କହୁଛି, ତୁ ଦୀପକକୁ ଭୁଲି ଯାଇ ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପକେଇଦେ।
ଶୁଣ ପଲ୍ଲବୀ, ପ୍ରେମଟା ଗୋଟେ ରଚନା ଖାତା ନୁହଁ ଯେ ମୁଁ ତା ଉପରେ ଯେତେବେଳେ ନାହିଁ ସେତେବେଳେ ପୂର୍ଣ୍ଣଚ୍ଛେଦ ପକେଇଦେବି। ତା ଛଡ଼ା ଦୀପକର ମା ଆଉ ମୋ ମାମୁଁ ଆମ ପ୍ରେମକୁ ସ୍ୱୀକୃତି ଦେଇ ନିର୍ବନ୍ଧ ବି କରିସାରିଛନ୍ତି, ଆଉ ନିର୍ବନ୍ଧ ହଉଛି ଏକ ସତ୍ୟ ପାଠ।
ତାହା ଭିତରୁ ବାହାଘର ଭାଙ୍ଗି ଯାଉଛି। ତେଣୁ ନିର୍ବନ୍ଧର ସତ୍ୟପାଠକୁ ତୋର ଗୁରୁତ୍ୱ ଦେବା ଉଚିତ ନୁହଁ।
କିନ୍ତୁ ମୁଁ ବୁଝିପାରୁନି, ଆମ ବାହାଘରକୁ ତୋର ଏତେ ବିରୋଧ କାହିଁକି ରେ?
କାହିଁକି ନା ମୁଁ ଦୀପକକୁ ଭଲ ପାଏ। ତାକୁ ବିବାହ କରି ଘର ସଂସାର କରିବାର ପରିକଳ୍ପନା ମୁଁ ବହୁ ଆଗରୁ କରିସାରିଛି।
କିନ୍ତୁ ଦୀପକ କଣ ତତେ ଭଲ ପାଏ, ତତେ ପ୍ରେମ କରେ?
ନା, ସେଇଟା ହଉଛି ମୋର ବଡ଼ ଦୁଃଖ।
ସରି ପଲ୍ଲବୀ, ତୋ ଦୁଃଖକୁ ମୁଁ ଲାଘବ କରିପାରିବିନି।
ମୁଁ କିନ୍ତୁ ନିରାଶାକୁ ସାଥୀ କରି ଏଠୁ ଫେରିଯିବାକୁ ଆସିନି।
କିନ୍ତୁ କୌଣସି ପରିସ୍ଥିତିରେ ମୁଁ ତତେ କୌଣସି ଆଶା ଦେଇପାରିବିନି।
ତୁ ଆଶା ଦେବାକୁ ବାଧ୍ୟ।
କଣ ଜବରଦସ୍ତି?
ନା, ପ୍ରତିବଦଳ।
ପ୍ରତିବଦଳ ମାନେ?
ମାନେ ଦୀପକ ବଦଳରେ ତୋର ଦାବି ଅନୁସାରେ ମୁଁ ତୋତେ ଲକ୍ଷାଧିକ ଅର୍ଥ ଦେବି, ଯୋଉ ଅର୍ଥରେ ତୋ ମାମୁଁ ହେଇଛି ସାରା ଜୀବନ ଅଏସ ଆରାମରେ ଦିନ କାଟିବ, ଆଉ ସେଇ ଅର୍ଥରେ ତୋର ଅନ୍ୟ କୋଉଠି ବାହାଘର ହେଇଯିବ। କହ, କେତେ ଅର୍ଥ ନେବୁ? 50 ଲକ୍ଷ, କୋଟିଏ ନା 5 କୋଟି?
I am sorry Pallavi, ତୁ ଯେ ଏତେ ତଳକୁ ଖସିଯିବୁ ଏଇଟା ମୁଁ କେବେ ବି ଭାବିନଥିଲି। କିନ୍ତୁ ତୁ ବି ଜୀବନ ସାରା ଗୋଟେ କଥା ମନେ ରଖିଥିବୁ, ଅର୍ଥ ବିନିମୟରେ ପ୍ରେମକୁ ବିକ୍ରି କରିଦେବା ଝିଅ ଇଏ ତମସା ନାୟକ ନୁହଁ।
ଏଇଟା କଣ ତୋର ଶେଷ କଥା?
ହଁ, ଏଇଟା ହିଁ ହଉଛି ମୋ ଜୀବନର ଚରମ ସତ୍ୟ କଥା।
ତାହେଲେ ତୁ ବି ମୋର ଶେଷ କଥା ଶୁଣିନେ। ଦୀପକ ମୋର, କେବଳ ମୋର। ଆଜି ଅର୍ଥ ବିନିମୟରେ ତୁ ତୋ ପ୍ରେମକୁ ବିକ୍ରି କରିପାରିବୁନି ବୋଲି ଯୋଉ ଦମ୍ଭ ଦେଖାଉଛୁ, ଅପେକ୍ଷା କର, ଦିନ ଆସିବ ତୁ ବିନା ଅର୍ଥରେ ତୋ ପ୍ରେମକୁ ମୋ ପାଖରେ ସମର୍ପଣ କରିବୁ। ଆସୁଛି, ଦେଖା ହବା ଆଉ ଏକ ନୂଆ ସମ୍ପର୍କରେ।
ପଲ୍ଲବୀ ମା କୁଆଡ଼େ ଗଲେ କି?
ସେ ଚାଲିଗଲେ। ସରବତ ତମ ପିଇଦିଅ।
ଚାଲିଗଲେ? କଥାଟା କିଛି ବୁଝି ହେଲାନି। ପଲ୍ଲବୀ ମା ଚାଲିଗଲେ, ତମସା ଏମିତି ମନ ଦୁଃଖ କରି ଭିତରକୁ ଚାଲିଗଲା। ପଲ୍ଲବୀ ମା କଣ ଏମିତି ବ୍ୟକ୍ତିଗତ କଥା କହିବାକୁ ଆସିଥିଲା ଯେ ଶୁଣି ସାରିଲା ପରେ ତମସାର ମନ ଭାଙ୍ଗିଗଲା?
ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ହଜି ଯାଇଥିଲେ ଖୋଜି ଆଣିବି, କାହିଁକି ନା ତୁ ମୋ ପ୍ରେମ, ତୁ ମୋ ଜୀବନ। ଧନିଆ ଧନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଅଷ୍ଟା ଫଟି ମୋ ଜୀବନ ସାଥୀ।
ଇଏ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना, बोल राधा बोल, संगम होगा कि नहीं? बोल राधा बोल, संगम होगा कि नहीं?
ଚୁପ୍ କର। ମୁଁ ତମ ରାଧା ନୁହଁ, ମୁଁ ହଉଛି ତମସା।
ଏକା କଥା, ରାଧା ତାମସା କରୁଥିଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁକି, ତୋତେ।
ପୂର୍ଣ୍ଣାହୁତି ଦବାକୁ ପଡ଼ିବ।
ପୂର୍ଣ୍ଣାହୁତି ମାନେ?
ସଂଗ୍ରାମ।
ଏ ଅଭଦ୍ରାମିର ଗୋଟେ ସୀମା ଅଛି।
ଏଇ! କିନ୍ତୁ ମୋ ପ୍ରେମର ସୀମାରେଖା ଭିତରେ ସଂଗ୍ରାମର ଭଦ୍ରତା ବି ଅଛି। କେବଳ ଗୋଟାଏ ରାତିର ସାଥୀ କରିବା ପାଇଁ ମୁଁ ତତେ ଚାହେଁ। ନିର୍ମଳ ହୃଦୟ, ପବିତ୍ର ମନ ନେଇ ତୁ କେବଳ ମୋତେ ଥରୁଟିଏ ପାଇଁ କହିବୁ, ରହିଯା ରେ ସାଥୀ ରାତିକ ପାଇଁ।
ଗୋଟାଏ ରାତି ତ
ବାସ୍! ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନ।
ଗୋଟାଏ ସେକେଣ୍ଡ ପାଇଁ ବି ସେଭଳି କଦର୍ଯ୍ୟ କଥା ମୁଁ ତମକୁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ଆଥୁ!
ତୋର ଏତେ ସାହସ, ତୁ କନ୍ୟା ଉପରକୁ ଛେପ ପକେଇବୁ?
ସାହସଟା କଣ ତମ ପୈତୃକ ସମ୍ପତ୍ତି? ତମେ ଏକା ତାକୁ ବ୍ୟବହାର କରିବ?
ଏଇ! ମୁଁ ତୋତେ ମର୍ଡର କରିଦେବି।
ହଁ, ମାରିଦିଅ, ମାରିଦିଅ ମତେ। ତଥାପି ବି ତମ ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
କଣ ହେଇଛି? କାଇଁ ପାଟି କରୁଛୁ? କାଇଁ ପାଟି କରୁଛୁ? ଶଳା ଶଳା, ଆଗ ତତେ ମାରିବି, ତାପରେ ତୋ ଭାଣେଜୀ ସହିତ ସଙ୍ଗମ କରିବି।
ଏ ଶୁଣ ଶୁଣ ଶୁଣ, ଦେଖ ନେଉରା ହଉଛି ତୁ କଣ କରୁଛୁ ରେ? ତୁ ମୋ ଭାଞ୍ଜିର।
କିରେ, ଏବେ ତ ଶଳା ବିରୋଧ ଉପରେ ଡାକ ପକଉଥିଲୁ, ପୁଣି ଗୋଡ଼ କାଇଁ ଧରି ପକଉଛୁ ଶଳା? ଏ ବୁଢା, ଭଲରେ କହୁଛି, କହ ତୋ ଭାଣେଜୀକି ମୋ ସହିତ ସଙ୍ଗମ କରିବ, ନହେଲେ ଶଳା ଦି ଜଣଙ୍କୁ ମାରିଦେବି।
ମାରିଦେ, ମାରିଦେ ମତେ। ହେଲେ ମୁଁ ମରିଗଲି। କେବେ ବି କହିବେ ଏମିତି ଅସଂଗତ କାର୍ଯ୍ୟ କରିବା ପାଇଁ ମୁଁ କେବେ ବି ସମ୍ମତି ଜଣେଇ ପାରିବି।
ତାହେଲେ ତୁ ମରିବୁ।
ଆରେ ଆରେ ଆରେ, ତମେ ମାମୁଁକୁ ମାରୁଛ କାହିଁକି?
କାଇଁ ମାରିନି? ମାରିନି। ମର୍ଡର ପୂର୍ବରୁ ଏଇଟା ହଉଛି ମୋର ଟ୍ରେନର।
ତାହେଲେ ଠିକ ଅଛି, ପ୍ରଥମେ ମତେ ମାରିଦିଅ।
ତତେ ମାରିବିନି, ତୋ ସହିତ ସଙ୍ଗମ କରିବି ପରା। ହଁ, ଆଗ ତୋ ମାମୁଁକୁ ମାରିବି, ତୋ ମାମୁଁ ମରଣ ତୋ ଆଖିରେ ତୁ ଦେଖିବୁ, ତାପରେ ସଙ୍ଗମ ହବ, ତାପରେ ତୁ ତ ମରିବୁ, ମୁଁ ଜାଣିଛି। ଆଉ କଣ?
ନାଇଁ।
ଏଇ ଦେଖ।
ନାଇଁ। ଆରେ ତମେ ମଣିଷ ନା କସାଇ? ମୁଁ ତମ ଗୋଡ଼ ଧରୁଛି, ମୋ ମାମୁଁକୁ ମାରନି, ମୋ ମାମୁଁକୁ ଛାଡ଼ିଦିଅ।
ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଗୋଡ଼ ଛାଡ଼ କହୁଛି।
ମୁଁ ତମ କଥାରେ ରାଜି।
ଆଚ୍ଛା, ମୋର କୋଉ କଥାରେ ରାଜି?
ସଙ୍ଗମ, ସଙ୍ଗମର କଥା।
ସଙ୍ଗମ?
ହଁ।
ହବ? କେବେ ହବ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯା ରେ ସାଥୀ ରାତିକ ପାଇଁ।
ହବ?
ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଡଙ୍ଗାକୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ, ରହିଯା ରେ ସାଥୀ, ରହିଯା ରେ ସାଥୀ, ରହିଯା ରେ ସାଥୀ ରାତିକ ପାଇଁ, ରହିଯା ରେ ସାଥୀ ରାତିକ ପାଇଁ, ରହିଯା ରେ ସାଥୀ ରାତିକ ପାଇଁ।
ଶୁଣ ଶୁଣ, ଏତଦ୍ୱାରା ଶେଷ ଥର ପାଇଁ ସୂଚାଇ ଦିଆଯାଉଅଛି କି ସ୍ୱର୍ଗତ ମାନଗୋବିନ୍ଦ ପ୍ରଧାନଙ୍କ ଧର୍ମପତ୍ନୀ ମନୋରମା ଦେବୀ ଯେବେ 10 ଦିନ ଭିତରେ 10 ଲକ୍ଷ ଟଙ୍କା ପଇଠ ନ କରନ୍ତି, ତାହେଲେ ଏ ଘର।
ସବୁଦିନ ପାଇଁ ନିଜ ଦଖଲକୁ ନେଇଯିବେ, ନଚେତ୍ ଏ ଜାଗାକୁ ନିଲାମ କରି ସେ ତାଙ୍କର ପ୍ରାପ୍ୟ ହାସଲ କରିବେ। ଏଇଟା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ।
ବୋଉ, ଏଇଟା ଆମେ କଣ କରିବା?
ତୁ ପୁରା କୋଉ ଇଣ୍ଟରଭ୍ୟୁ ଦେବାକୁ ଯିବୁ? ତୁ ଯା, ତାଙ୍କ କଥା ମୁଁ ବୁଝୁଛି।
କିନ୍ତୁ ଏମିତି ପରିସ୍ଥିତିରେ ମୁଁ ଇଣ୍ଟରଭ୍ୟୁ କେମିତି ଦେବି ଯେ?
ବାବା, ତୁମେ ଯିଏ ଯୁଆଡ଼େ ଯିବ ଯାଅ, ହେଲେ ମୋ କଥା ଶୁଣ। ମୁଁ ହେଲି ବାଳକୃଷ୍ଣ ବରାଳ, ସ୍ପିଡି କମ୍, ମାଇଲେଜ ପ୍ରବଳ।
ବରାଳ ବାବୁ, ମୋ କଥା ଟିକେ ଶୁଣ।
ସେ କିଛି କିଛି କହିବା ଦରକାର ନାହିଁ, ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ କଣ କହୁଛି ଶୁଣ। ଏଇ ଘର କୋର୍ଟ ନୋଟିସ, ଟଙ୍କା ଛାଡ଼ ନହେଲେ ଘର ଛାଡ଼। ଏମଏଲ ସାହେବ କହିଛନ୍ତି ସେ ଆଉ ତମକୁ ଦୟା କରିପାରିବେ ନାହିଁ।
ଅନ୍ତତଃ ତମେ ଟିକେ ବିଧବାଟାକୁ ଦୟା କର।
ବଡ଼ ଅଜବ ଲୋକ ତୁମେ। ଇରେ, ମୁଁ ତ ଏମଏଲଙ୍କ ଦୟାରେ ବଞ୍ଚୁଛି, ମୁଁ ତମକୁ କଣ ଦୟା କରିବି?
ଦେଖ ବରାଳ ବାବୁ, ମୋ ପୁଅର ବାହାଘର ଠିକ ହେଇସାରିଛି, ଆଉ ଦିନ କେଇଟା ପରେ ତାର ବାହାଘର। ତା ବାହାଘରଟା ସରିଯାଉ, ମୁଁ ଧୀରେ ଧୀରେ ତାଙ୍କ ଟଙ୍କା ସବୁ ସୁଝିଦେବି। ଏତିକି ତମେ ମୋ ପାଇଁ ତମ ବାବୁଙ୍କୁ କୁହ।
ବଡ଼ ଅଭିଲା ଲୋକ ତୁମେ ମନୋରମା ଦେବୀ। ଏରେ ଘର ନିଅ ବନ୍ଧା ପଡ଼ିଛି, ତାକୁ ମୁକୁଳେଇ ପାରୁନ, ଏଡ଼େ ପୁଅ ବାହାଘର କରିବାକୁ ସକ ସକ। ପୁଅ ବାହାଘରଟା କଣ ମାଗଣା ମାଗଣା ହେଇଯିବ ନା ତମେ ଦାନ ଧର୍ମରେ କନ୍ୟା ପାତ୍ରୀ ଠିକ କରିଦେଇଛ? ଛି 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 ଛି, ଲଜ୍ଜା ନାହିଁ ତମ ମୁହଁ।
ଦେଖନ୍ତୁ, ବାହାଘରକୁ ନେଇ ଆପଣଙ୍କର ଏମିତି ଆକ୍ଷେପ ନିହାତି ଅଭଦ୍ରତା। ଆଚ୍ଛା, କୋଉ ପରିପ୍ରେକ୍ଷୀରେ ମୁଁ ବାହାଘର ହେବାକୁ ଯାଉଛି ସେ କଥା ନ ଜାଣି ଆପଣଙ୍କର ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ତା ଛଡ଼ା ବୋଉ, ତୁ ବି ସେମିତି। ତୋର 10 ଲକ୍ଷ ଟଙ୍କା ପାଇଁ ବିଧାୟକ ବାବୁ କୋର୍ଟ ନୋଟିସ୍ ପଠେଇ ସାରିଲେଣି, ସେଠି ଏସବୁ ଅର୍ଥହୀନ।
ଦେଖ ବାବୁ, ତମେ ବାହା ହୁଅ କି କାହାକୁ ନେଇକି ପଳେଇ ଯାଅ, ଆମର କିଛି କହିବାର ନାହିଁ। ଆମେ କୋର୍ଟ ନୋଟିସ ଧରେଇ ଦେଲୁ, ଆମ କାମ ସରିଗଲା। 10 ଦିନ ଭିତରେ କେସର ସମାଧାନ କର, ନହେଲେ 11 ଦିନ ବେଳକୁ ମୁଁ ଆଉ ଏକା ଆସିବିନି। ମୋ ସାଥିରେ ଏମଏଲ ସାହେବ, ଓକିଲ, ପୋଲିସ, ନିଲାମକାରୀ କେତେ କିଏ ସବୁ ଆସିବେ।
ବରାଳ ବାବୁ,
ଏଠୁ ଯାଇକି କୋଉଠି ମୁଣ୍ଡ ଗୁଞ୍ଜିବ ସେ କଥା ଆଜୁ ଚିନ୍ତା କରିକି ରଖ, କାରଣ ମୁଁ ବାଳକୃଷ୍ଣ ବରାଳ, ସ୍ପିଡି କମ୍, ମାଇଲେଜ ପ୍ରବଳ।
ରେ ଦୀପୁ, ଏଇନା ଆମେ କଣ କରିବା?
ତୁ ସେ ବାହାଘର ପାଇଁ ମନା କରିଦେ।
ତୁ ଏମିତି କଣ କହୁଛୁ? ଆରେ ନିର୍ବନ୍ଧ ପୁରା ସରିଯାଇଛି।
କିନ୍ତୁ ଏମିତି ପରିସ୍ଥିତିରେ ବାହାଘର କେମିତି ହବ ତୁ କହ? 10 ଦିନ ଭିତରେ ଆମେ 10 ଲକ୍ଷ ଟଙ୍କା କୋଉଠୁ ଆଣିବା? ଆମକୁ ଯଦି ଗଛ ମୂଳେ ଆଶ୍ରୟ ନେବାକୁ ପଡିବ। ଆଉ କଣ ମୁଁ ବାହା ହେଇ ଆମେ ମା ପୁଅ ଯାଇ ମୋ ଶାଶୁ ଶ୍ୱଶୁର ଘରେ ଆଶ୍ରୟ ନେବା?
ଦେଖ ଦୀପୁ, ବାହାଘରଟା ହଉଛି ଏକ ଶୁଭ କାର୍ଯ୍ୟ। ତୋ ବାହାଘର ଭାଙ୍ଗିଗଲେ ମୁଁ ବହୁତ ଦୁଃଖୀ ହେବି ରେ। ମୁଁ ଗୋଟେ କଥା କହିବି, ମୋ କଥା ରଖିବୁ?
କଣ କହୁନୁ?
ତୁ ଯା, ବିଧାୟକ ବାବୁଙ୍କୁ ଆଉ କିଛି ଦିନ ସମୟ ମାଗ।
କେତେ ଆଉ ସମୟ ଲାଗିବା? ତୁ ପୁରା 3 ଥର ଯାଇ ସମୟ ମାଗିକି ଆସିଲୁଣି, ହେଲେ କଣ ହେଲା? ଆମେ 10 ଲକ୍ଷ ବଦଳରେ 10,000 ବି ଦେଇପାରୁନେ। ଆଉ ମୁଁ ଯଦି ତାଙ୍କ ଘରକୁ ଯାଏ, ଆଶ୍ୱାସନା ପାଇବା ତ ଦୂରର କଥା, ମତେ ସେଠି ଧକ୍କା ଖାଇପାରିବାକୁ ହବ।
ନାଇଁ ନାଇଁ, ତୁ ସେମିତି କହନି। ବିଧାୟକ ବାବୁ ତୋ ବାପାଙ୍କର ବନ୍ଧୁ ଥିଲେ ନା?
ବନ୍ଧୁ ଥିଲେ, ହେଲେ ଏବେ ତ ବାପା ନାହାନ୍ତି ନା। ବାପାଙ୍କ ଅକ୍ଳାନ୍ତ ପରିଶ୍ରମରେ ସେ ନିର୍ବାଚନ ଜିତୁଥିଲେ। ସେଥିପାଇଁ ସେ ଦୟାକରି ମୋ ପାଠପଢା ଆଉ ଏ ଘର ପାଇଁ ଆମକୁ 10 ଲକ୍ଷ ଟଙ୍କା ଦେଇଥିଲେ। 10 ଲକ୍ଷ ଟଙ୍କା ବଦଳରେ ଏ ଘରଟିଟାକୁ ସେ ବନ୍ଧା ରଖିବା, ଏଇଟା କଣ ତାଙ୍କ ସ୍ୱାର୍ଥପରତା ବୁଝାଉନି?
ନାଇଁ ନାଇଁ, ତୁ ତାଙ୍କୁ ସେମିତି ଅବିଶ୍ୱାସ କରନି। ବନ୍ଧା ରଖିବାକୁ ସେ କହିନଥିଲେ, ଓଲଟି ତୋ ବାପା ତାଙ୍କ ନିଜ ଆଡୁ ବନ୍ଧା ପକେଇଥିଲେ।
ସେଇ ଏକା କଥା ନା। ତୁ କଣ ଶୁଣିନୁ? ରାତି ଅଧରେ ବାପାଙ୍କୁ ମର୍ଡର କରାଗଲା। ବନ୍ଧୁ ପରା ସିଏ କଣ କରିଛନ୍ତି? ଆସାମୀ ଜେଲ ପଠେଇବା ପାଇଁ ସେ କଣ କରିଛନ୍ତି? ଆମେ ତ ଗରିବ, ଥାନାବାଲା ଆମ କଥା ଶୁଣିଲା ନା ଆମେ କୋର୍ଟ କଚେରୀ ଯାଇପାରିଲେ। ମତେ ତ ବେଳେ ବେଳେ ଲାଗେ ତାଙ୍କର ନିର୍ଦ୍ଦେଶରେ ବାପାଙ୍କୁ ମର୍ଡର କରାଯାଇଛି।
ଆରେ ତୁ କୋଉ କଥାକୁ ନେଇ କୋଉ କଥାରେ ପୁରଉଛୁ? ସେ କଣ ପାଇଁ ତୋ ବାପାଙ୍କୁ ମର୍ଡର କରିବେ?
ତୁ କଣ ଶୁଣିଲୁ? ଅକ୍ଳାନ୍ତ ପରିଶ୍ରମରେ ସେ ନିର୍ବାଚନ ଜିତୁଥିଲେ। ବାପାଙ୍କ ଲୋକପ୍ରିୟତା ନିକଟରେ ଲୋକମାନେ ଚାହୁଁଥିଲେ ବାପାଙ୍କୁ ଏମଏଲଏ ଟିକେଟଟା ମିଳିବା ଦରକାର, କିନ୍ତୁ ତା ପୂର୍ବରୁ ବାପାଙ୍କୁ ମର୍ଡର କରାଗଲା।
ତୁ ଟିକେ ଆରେ ତୁ ଟିକେ ଚୁପ୍ ହେଲୁ ଦୀପୁ।
ଆଉ ଟିକେଟ ପାଇଥିଲେ ଦୁର୍ଯ୍ୟୋଧନ ବାବୁ।
3 ବର୍ଷ ହେଇଗଲା ଆଖିର ଲୁହକୁ ପିଇ ସବୁ ମୋ ଭାଗ୍ୟ ବୋଲି ଧରି ନେଇ ତୋରି ମୁହଁକୁ ଚାହିଁ ବଞ୍ଚିଥିଲା ବେଳେ ତୁ ପୁଣି ଥରେ ସେ ପୁରୁଣା କଥାର ଆଲୋଚନା କରି ଆଉ ଥରେ ମୋ ଆଖିରେ ଲୁହ ଗଡ଼େଇବାକୁ ଚେଷ୍ଟା କରନି। ବରଂ ଗୋଟେ କାମ କର, ତୁ ଯା ବିଧାୟକ ବାବୁକୁ ଆଉ ଥରେ ନେଉରା ହ। ତାପରେ ଯଦି ଆମ ଭାଗ୍ୟ ଆମକୁ ଗଛ ମୂଳକୁ ଯିବାକୁ ନିର୍ଦ୍ଦେଶ ଦିଏ, ମୁଁ ଟିକେ ବି ମନ କଷ୍ଟ କରିବିନି ରେ।
କିନ୍ତୁ ବୋଉ, ପଲ୍ଲବୀ ସହିତ ମୋର ମାନମନାନ୍ତର ହେଇଛି। ମୁଁ ଯଦି ତାଙ୍କ ଘରକୁ ଯାଏ, ସେ ମତେ ଅପମାନିତ କରେ, ଭାରି ବାଧିବ ମତେ।
ଆରେ ପଲ୍ଲବୀ ସହିତ ତୋର ମାନମନାନ୍ତର ହେଲେ କଣ ପାଇଁ? ତା ସହିତ ତୋର ଭଲ ସମ୍ପର୍କ ଥିଲା। ଦେଖ ଦୀପୁ, ପଲ୍ଲବୀ ସହିତ କଳି ଝଗଡ଼ା କରିବା ତୋର ଜମା ଠିକ ହେଲାନି। ମତେ ଲାଗୁଛି ଏ କ୍ଷେତ୍ରରେ ପଲ୍ଲବୀ ହିଁ ଆମକୁ ନିଶ୍ଚୟ ସାହାଯ୍ୟ କରିବ।
ମୋର ଜମା ଦୁଃଖ ନାହିଁ ରେ, କିନ୍ତୁ ସେପରିରେ ତୋ ବାପାଙ୍କ ଆତ୍ମା ବହୁତ କଷ୍ଟ ପାଇବ, କାହିଁକି ନା ତୋ ପାଠ ପଢା ଆଉ ଏଇ ଘର ଖଣ୍ଡକ ପାଇଁ ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା।
ଠିକ ଅଛି, ବ୍ୟସ୍ତ ହୁଅନି। ମୁଁ ଇଣ୍ଟରଭ୍ୟୁ ନେଇ ସାରିଲା ପରେ ତାଙ୍କ ଘରକୁ ଯିବି।
ହଉ।
ତେଣିକି ଆମ ଭାଗ୍ୟରେ ଯାହା ଅଛି। ଆସୁଛି।
ଏଠି ସବୁ କଣ ଚାଲିଛି?
ଏଇ ମୋବାଇଲରୁ ଗୀତ ଶୁଣି ଟିକେ ମନ ଦୁଃଖରେ ନାଚୁଥିଲି।
କଣ ପାଇଁ? କାହିଁକି?
ସେଟା ମୋ ଇଚ୍ଛା, ମୋ ଖୁସି।
ଏଇଟା ମୋ ଘର, ଏମଏଲଏ ଦୁର୍ଯ୍ୟୋଧନ ବଳିୟାର ସିଂର ଘର। ତୁ ରଙ୍ଗଶାଳା ନୁହେଁ ଯେ ତୁ ମଦ ପିଇ ମାତାଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରିବୁ।
ଆସ୍ତେ ଆସ୍ତେ ବିଧାୟକ ବାବୁ, ଆସ୍ତେ। ଉଚ୍ଚ ସ୍ୱରରେ କଥା ଶୁଣିବା ପାଇଁ ମତେ ଜମା ପସନ୍ଦ ଲାଗେନି। ହଁ, ମୋର ଶ୍ରବଣ ଶକ୍ତି ଯଥେଷ୍ଟ ଅଛି। ଫର your information, ମୋ ନାଁ ଖନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟିରୁ ଦି ଡ୍ରପ୍ ଦି କାନରେ ପକେଇଦେଲେ କାନ ଫୁଲ କ୍ଲିୟର।
ଏସେ ବକବାସ ମତ କର, କୁଆଡ଼େ ଆସିଛୁ କହ।
ପ୍ରତି ମାସରେ ଯୋଉଥିପାଇଁ ଆସେ ସେଇଥିପାଇଁ ଆସିଛି।
ବର୍ତ୍ତମାନ ମୁଁ ବହୁତ ଟେନସନରେ ଅଛି, ଯା ପରେ ଆସିବୁ।
ନାଇଁ ନାଇଁ ନାଇଁ, 3 ମାସ ହେଲାଣି ଆପଣ ଟଙ୍କା ଦେଇନାହାନ୍ତି, ଆଉ ମୁଁ ଅପେକ୍ଷା କରିପାରିବିନି।
କିନ୍ତୁ 3 ବର୍ଷ ଭିତରେ ମୁଁ ତୋତେ ବହୁତ ଅର୍ଥ ଦେଇ ସାରିଲିଣି, ଆଉ ଦେଇପାରିବିନି।
କିନ୍ତୁ ଆମର ଚୁକ୍ତି ଥିଲା 10 ଲକ୍ଷ ଟଙ୍କା, ଯୋଉଟାକି ମୁଁ ଏକାଥରକେ ନେବିନି, ମାସକୁ ମାସ ନେବି। ମାତ୍ର 2-3 ମାସ ନେଇଛି, ସରିଗଲା କେମିତି?
କିନ୍ତୁ ଏବେ ମୁଁ ମନେ କରୁଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇ ସାରିଲିଣି।
ତାମାନେ ଆପଣ ମୋ ସହିତ ବିଶ୍ୱାସଘାତକତା କରିବେ?
ବିଶ୍ୱାସଘାତକତା ନୁହେଁ, ଏହା ହେଉଛି ରାଜନୀତି। This is called politics. ନିଜ କାର୍ଯ୍ୟ ହାସଲ ପାଇଁ ରାଜନେତା ମାନେ ଏମିତି କିଛି କିଛି ମିଛି ମିଛିକା ଚୁକ୍ତି କରିଥାନ୍ତି।
ଆଉ ମଣିଷ ମର୍ଡର କରୁଥିବା କଂସେଇ ମାନେ ବି ପାଟିରେ ପଡିଥିବା ତାଲାକୁ ଦରକାର ପଡ଼ିଲେ ଥାନାରେ ଯାଇ ଖୋଲି ଦେଇ ପାରନ୍ତି।
ତମେ ତୁ ମତେ ଧମକ ଦଉଛୁ, ପୋଲିସର ମାଧ୍ୟମରେ ତୁ ମତେ ବ୍ଲାକମେଲ କରିବାକୁ ଇଚ୍ଛା କରୁଛୁ। କିନ୍ତୁ ମନେ ରଖ, ଏବେ ଆମ ପାର୍ଟି ପାୱାରରେ ଅଛି, ଆଉ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମତେ ମନ୍ତ୍ରୀ ପଦ ମିଳିବାଟା ନିଶ୍ଚିତ। ତୁ ପୋଲିସ ପାଖରେ ମୁହଁ ଖୋଲିଲେ ବି କେସ୍କୁ ଦଫା ରଫା କରିବାକୁ ମତେ କିଛି ବି ଅସୁବିଧା ହବନି।
ତାହେଲେ ଠିକ ଅଛି, ଠିକ ଅଛି ଭାବି ମନ୍ତ୍ରୀ, ଆପଣ ଆପଣଙ୍କ କାମ କରନ୍ତୁ, ଏ ଖନିଆ ତା କାମ କରୁଛି। ଆସୁଛି, ଗୁଡ୍ ବାଏ। କଣ ହେଲା? ପୁଣି କେହି ପଛରୁ ଡାକିଲେ?
ତୋର ତ ଘର ଦ୍ୱାର ନାହିଁ, ପରିବାର ନାହିଁ, ମଦ ପିଇବା ପାଇଁ କେଇଟା ଟଙ୍କା ହେଲେ ତୋର ଚଳିଯିବ। ଏଇ ହଜାର ହଜାର ଟଙ୍କା ନେଇ କଣ କରୁଛୁ ତୁ?
ବାଣ୍ଟି ଦଉଛି।
ମାନେ?
ମାନେ ମଣିଷ ମର୍ଡର କରି ଯୋଉ ପାପ ଟଙ୍କା କମଉଛି, ଦୁଃଖୀ ଦରିଦ୍ର ମାନଙ୍କୁ ସେ ଟଙ୍କା ବାଣ୍ଟି କିଛି ପୁଣ୍ୟ କମଉଛି।
ଓ, ଏମିତି କଥା। ଠିକ ଅଛି, ଏଇ ନେ, ଲକ୍ଷେ ଟଙ୍କା ଅଛି।
କ୍ଷମା କରିବେ ସାର୍, ମୁଁ ମୋ କାମର ପ୍ରାପ୍ୟ ମାଗୁଛି। ଭିକାରୀ ନୁହେଁ ଯେ ତଳେ ପଡ଼ିଥିବା ଟଙ୍କାକୁ ଗୋଟେଇ ଆଣିବି। याद रखिए साहब, फेंका हुआ रुपया हम उठाते नहीं।
ମତେ ଯାହା ଲାଗୁଛି, ରାସ୍ତା କଡ଼ରେ ବସୁଥିବା ଭିକାରୀ ମାନଙ୍କ ଠାରୁ ଆପଣ ବଡ଼ ଭିକାରୀ। चिल्लाओ मत, ऊंचा आवाज मुझे अच्छा नहीं लगता। ଆପଣଙ୍କୁ ଜଣେ ଅସହାୟ ମଣିଷ ମନେ କରି ମୋ ବକେୟା ଟଙ୍କା ମୁଁ ଆପଣଙ୍କୁ ଦାନ କରିଦେଲି। ଆଉ ମଣିଷ ମର୍ଡର କରିବାର ନିଶାଟା ମୋର ଏବେ ପେସା ପାଲଟି ଯାଇଛି। ଯଦି ଆବଶ୍ୟକ ମନେ କରିବେ, ଘନିଆକୁ ଅର୍ଡର କରିବେ। ଆପଣଙ୍କ ଅର୍ଡର ଅପେକ୍ଷାରେ ରହିଲି ସାର୍। ନମସ୍କାର।
ଗଡ୍, ଗୋଟେ ଗ୍ରହ ଗଲା।
ସେ ଗ୍ରହଟାର ପରିଚୟ କଣ ମୁଁ ଜାଣିପାରେ କି?
କିଛି ଆବଶ୍ୟକ ନାହିଁ।
ନିଶ୍ଚୟ ଆବଶ୍ୟକ ଅଛି। ଗର୍ଜନ କରି ମୋ ମୁହଁକୁ ତମେ ଆଜି ବନ୍ଦ କରିପାରିବନି ବାପା। ତମକୁ ଆଜି ମତେ କହିବାକୁ ହବ, ଏଭଳି ଗୋଟେ ବାଜ୍ୟ ମଣିଷ ଆମ ଘରକୁ ବାରମ୍ବାର ଆସୁଛି କଣ ପାଇଁ?
ଆଶ୍ଚର୍ଯ୍ୟ କଥା ତୁ କହୁଛୁ। ମୁଁ ଜଣେ ବିଧାୟକ, ମୋ ନିର୍ବାଚନ ମଣ୍ଡଳୀର ଯେକୌଣସି ଲୋକ ବିନା ଦ୍ୱିଧାରେ ମୋ ପାଖକୁ ଆସିପାରିବେ। ମୁଁ କଣ ସେମାନଙ୍କୁ ମନା କରିପାରିବି?
କିନ୍ତୁ ଲୋକମାନଙ୍କୁ ଦେଖା ସାକ୍ଷାତ ପାଇଁ ତମର ପୁରା ଡ୍ରଇଂ ରୁମ୍ ଅଛି। ତା ଛଡ଼ା ଏ ଘନିଆ ଯେ 24 ଘଣ୍ଟା ଦେଶୀ ମଦରେ ବୁଡ଼ି ରହୁଛି, ସେ ତମ ବେଡରୁମକୁ ପଶିବ କାହିଁକି? ଏ ଘନିଆ ଘଡ଼େଇ ଗୋଟେ ଅସାମାଜିକ ମଣିଷ, ଏ କଥା ତମକୁ ଜଣା ଅଛି ନା ନାହିଁ?
ମୁଁ କଣ କରିବି ଆଉ ନ କରିବି, କାହାକୁ କଣ ଦେଖା କରିବି, କଣ ତୋ ଅନୁମତି ନେବି?
କିନ୍ତୁ ଆମ ପରିବାର ସମ୍ମାନ ପାଇଁ କୋଉଟା ଠିକ ଆଉ କୋଉଟା ଭୁଲ, ସେ କଥାଟା ଅବଶ୍ୟ ମୁଁ ନିଶ୍ଚୟ କହିବି।
ମାନ ସମ୍ମାନକୁ ତୁ ଯଦି ଦେଖୁଥାନ୍ତୁ, ତାହେଲେ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ଝିଅକୁ କେବେ ପ୍ରେମ ବିବାହ କରିବାକୁ ଇଚ୍ଛା କରିନଥାନ୍ତୁ।
ବାବା, ମାମୁଲି ସବ୍ ଇନ୍ସପେକ୍ଟର ହେଲେ ବି ସିଏ ଜଣେ ସାମାଜିକ ମଣିଷ। ମୁଁ ମାନୁଛି ଆମ ଭଳି ତାଙ୍କ ଷ୍ଟାଟସ ନାହିଁ, ହେଲେ ମାନବିକତାର କଣ କିଛି ବି ମୂଲ୍ୟ ନାହିଁ? ତମେ ଭୁଲି ଯାଉଛ ବାପା, ଭଲ ପାଇବା କି ଭଲ ପାଇ ସଂସାର କରିବାରେ ସମକକ୍ଷ ପରିବାରର ମୂଲ୍ୟାଙ୍କନ କରାଯାଏନି, ବରଂ ମଣିଷ ପଣିଆକୁ ବିଚାର କରାଯାଏ।
ବାସ୍ ବାସ୍ ବାସ୍, ମୁଁ ତୋ ଠାରୁ ଦର୍ଶନ ଶାସ୍ତ୍ର ଶୁଣିବାକୁ ଇଚ୍ଛା କରେନି। ମୋ ଶେଷ କଥା ତୁ ମିଶୁ। କୌଣସି ପରିସ୍ଥିତିରେ ବି ସେ ଝିଅ ମୋ ଘରର ବୋହୂ ହେଇପାରିବନି।
କ୍ଷମା କରିବେ ବାପା, ତମ ଅନୁମତି ମିଳୁ ବା ନ ମିଳୁ, ପୂରବୀ ମୋର ଆରମ୍ଭ ଆଉ ଶେଷ ବାନ୍ଧବୀ। ତମ ଅନୁମତି ନ ମିଳିଲେ ବି ମୁଁ ପୂରବୀକୁ ନିଶ୍ଚୟ ବିବାହ କରିବି, ଆଉ ଦରକାର ପଡ଼ିଲେ ଏ ଘର ବି ଛାଡ଼ିଦେବି। ମାଇଣ୍ଡ।
ନନସେନ୍ସ। ସ୍ୱାଧୀନତା ପାଇଯାଇଛ ତା ମାନେ ନୁହେଁ ଯେ ତମର ଯାହା ଇଚ୍ଛା ହବ ତମେ ତାହା କରୁଛ। କହିଲା କଣ ନା ଘର ଛାଡ଼ିଦେବି। ଆରେ, ପ୍ରଥମେ ନିଜକୁ କିଛି କରିକି ଦେଖା, ତାପରେ ଖାନଦାନ ମାନ ସମ୍ମାନ କେମିତି ଅର୍ଜନ କରାଯାଏ ଆପେ ଆପେ ଜାଣିଛୁ।
ଆଜ୍ଞା ନମସ୍କାର।
ଯଦି କିଛି କାମ ଥିଲା ବାହାରେ ଅପେକ୍ଷା କରିଥାନ୍ତି। ବିନା ଅନୁମତିରେ ମୋ ଘର ଭିତରକୁ ଆସିବାର ଅଧିକାର ତମକୁ ଦେଲା କି?
ସରି ସାର୍, ମୁଁ ବାହାରେ ଅପେକ୍ଷା କରୁଛି।
ରୁହ। ଏଥର ପାଇଁ ମୁଁ ତୁମକୁ କ୍ଷମା କରିଦେଲି। କୁଆଡ଼େ ଆସିଛ କୁହ।
କଥା କଣ କି, ବାଳକୃଷ୍ଣ ବାବୁ କୋର୍ଟ ପ୍ରଶ୍ନ ଆମ ଘରେ ଦେଇ ଆସିଛନ୍ତି।
ନୋଟିସ୍ ପଠେଇବିନି ଆଉ କଣ 10 ଲକ୍ଷ ଟଙ୍କା ମଫତରେ ଛାଡ଼ିଦେବି?
ନାଇଁ, ମୁଁ ସେ କଥା କହୁନଥିଲି। ମୁଁ କଣ କହୁଥିଲି କି, ଅନ୍ତତଃ ପକ୍ଷେ ଆଉ 3-4 ମାସ।
3-4 ମାସ? 3-4 ମାସ ଭିତରେ କଣ ଫଳ? ଟଙ୍କା ସୁଝି ପାରିଲାନି ତମ ବାପା ବଡ଼। ଏବେ 3 ବର୍ଷରେ 3 ଥର ତମ ବୋଉ ଆସି ମୋଠୁ ସମୟ ନେଲା, କିଛି ଫଳ ମିଳିଲା। ତେଣୁ ଏଇଟା ମୋର ଲାଷ୍ଟ ଡିସିସନ। ଟଙ୍କା ଦିଅ, ନଚେତ ଦିହ ଘର ବାଡ଼ି ସବୁ ମୁଁ ନିଲାମ କରିବାକୁ ବାଧ୍ୟ ହେବି।
ସରି ବାବା, ଅନ୍ତତଃ ପକ୍ଷେ ଏ କେସଟା ମତେ ହ୍ୟାଣ୍ଡେଲ କରିବାକୁ ଦିଅ। ଆଉ ଭରସା ରଖ, ମୁଁ ନିଶ୍ଚୟ ଜିତିବି।
ଭରସା ଅଛି ଭାଇ ଚାଇଲ୍ଡ, ଭରସା ଅଛି। You can carry this case. ହଁ ଦୀପକ, ମୁଁ ଟିକେ ବ୍ୟସ୍ତ ଅଛି। ତମେ ଯାହା କଥା ହବାର ଅଛି ପଲ୍ଲବୀ ସହିତ କଥା ହେଇ ଫାଇନାଲ କର।
ସାର୍।
ବସି।
ଏବେ କୁହ, ତମର ପ୍ରୋବ୍ଲେମ କଣ?
ବର୍ତ୍ତମାନ ସମୟରେ ଆମ ପାଖରେ 10 ଲକ୍ଷ ଟଙ୍କା ନାହିଁ।
ତାହେଲେ ଘର ଛାଡ଼ି ଚାଲିଯିବ, ଘର ନିଲାମ କରି ଆମେ ଆମ ଟଙ୍କା ପାଇଯିବ, ଆଉ କଣ?
ନାଇଁ, ମୁଁ ଆଉ କିଛି ମାସର ସମୟ ମାଗୁଥିଲି।
କିଛି ବର୍ଷ ସମୟ ଦେଲେ ବି କୋଉଠୁ ଆଣିବ 10 ଲକ୍ଷ ଟଙ୍କା, ମତେ କୁହ ତ?
ନାଇଁ, କଥା କଣ କି, ମୋ ବାହାଘର ଫାଇନାଲ ହେଇସାରିଛି, ଆଉ ଗୋଟେ ସପ୍ତାହ ପରେ ମୋର ବାହାଘର।
ଜାଣିଛି।
ଏ ପରିସ୍ଥିତିରେ ଆମେ ବାହାର ଯାଇ କୋଉଠି ରହିବୁ? ସମୟ ଦେଲେ ଟଙ୍କାଟା ଧୀରେ ଧୀରେ ସୁଝିଦେବୁ।
ହଁ ଯେ, ସେ ଧୀରେ ଧୀରେ ପୁଣି କେମିତି? ତମେ ତ ଏପର୍ଯ୍ୟନ୍ତ କୋଉଠି ଚାକିରି କରୁନ, ଟ୍ୟୁସନ କରି ଚଳୁଛ। ବାହାଘର ପରେ କଣ କୋଉଠି ଲଟେରୀ ଲାଗିଯିବାର ଅଛି?
ନାଇଁ, ସେ କଥା ନୁହେଁ ଯେ।
ଆଉ ପୁଣି କୋଉ କଥା? ଏମିତି ଗୋଟେ ପରିସ୍ଥିତିରେ ବିବାହ କରିବାକୁ ଇଚ୍ଛା କରିବାଟା ନିର୍ଲଜ୍ଜତାର କଥା।
ନାଇଁ, ମୋର ଆଦୌ ଇଚ୍ଛା ନାହିଁ, ହେଲେ ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା ପୂରଣ ହଉ, ମୁଁ ବି ଚାହେଁ। ମାତ୍ର ପ୍ରତିବଦଳରେ ତମସାକୁ ନୁହଁ, ତମେ ମତେ ବିବାହ କରିବ।
ନାଇଁ, ମୁଁ କରିବିନି।
କାହିଁକି ପାରିବନି? ତମସା ଠାରୁ ମୁଁ କମ୍ ଗୁଣରେ କମ୍।
କିନ୍ତୁ ତମ ସହ ମୋ ପ୍ରେମ।
ତମେ ହିଁ ମୋ ପ୍ରେମ।
କିନ୍ତୁ ତମ ପ୍ରେମ ଏକପାଖିଆ।
ତମେ ମୋ ପ୍ରେମକୁ ସ୍ୱୀକାର କରିନିଅ, ଦ୍ୱିପାଖିଆ ହେଇଯିବ।
କିନ୍ତୁ ତମସା ବିଶ୍ୱାସରେ ମୁଁ ବିଷ ଦେଇପାରିବି ନାହିଁ।
ମୁଁ କିନ୍ତୁ ମୋ ପ୍ରେମକୁ ମଉଳି ଯିବାକୁ ଦେଇପାରିବିନି।
ପ୍ଲିଜ ପଲ୍ଲବୀ, ତମେ ମତେ ଦୟା କର।
ବିବାହ ଛଡ଼ା ତମେ ଆଉ ଯାହା କହିବ, ମୁଁ ତମର ସବୁ କଥା ରଖିବି। ହେଲେ ତମ ସହ ମୋ ବିବାହକୁ ନେଇ କିଛି ପ୍ରତିବନ୍ଧକ ସୃଷ୍ଟି କରନି, ପ୍ଲିଜ।
ଠିକ ଅଛି, ଘରଟା ନିଲାମରୁ ମୁଁ ତମକୁ ରକ୍ଷା କରିବି। 10 ଲକ୍ଷ ଟଙ୍କା ବି ତମକୁ ଆଉ ସୁଝିବାକୁ ପଡିବନି। ବିବାହ ନୁହେଁ, ପ୍ରତିବଦଳରେ ତମକୁ ମୋର ଆଉ ଗୋଟାଏ କଥା ରଖିବାକୁ ହବ। କୁହ, ରଖିବ?
ନିଶ୍ଚୟ ରଖିବି।
ମୋ କଥା ମୁଁ କହିସାରିବା ପରେ ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ବହୁତ ଲଜ୍ଜିତ ହେବି। ତେଣୁ ତମେ ମୋ କଥା ରଖିବ ବୋଲି ସତ୍ୟ କର।
ତମେ କଣ ମତେ ଅବିଶ୍ୱାସ କରୁଛ?
ନା, ଅବିଶ୍ୱାସ ନୁହେଁ, ନିଜ ଲଜ୍ଜାକୁ ଗୋପନ ରଖିବାର ଇଚ୍ଛା କରୁଛି।
ଠିକ ଅଛି, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ନିୟମ କରି କହୁଛି, ବିବାହ ଛଡ଼ା ତମେ ଯାହା କହିବ, ମୁଁ ତମର ସବୁ କଥା ରଖିବି।
ଠିକ ଅଛି, ଶୁଣ, ତମସା ସହିତ ତମର ବିବାହ ହଉ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଶଙ୍ଖା ସିନ୍ଦୁର ତମସାର ଆଉ ତମ ଶରୀର ଉପରେ ଅଧିକାର ମୋର।
ମାନେ?
ମାନେ ବାସର ରାତିରେ ନିଜ ପତ୍ନୀକୁ ଛାଡ଼ି ଦେଇ ଆସି ମୋ ସହ ବାସର କରିବ ତମେ।
ପଲ୍ଲବୀ!
ତମସା ତୁମର ଶଙ୍ଖା ସିନ୍ଦୁରର ସାଥୀ ହେଲେ ମୁଁ ହେବି ତମ ଦେହର ସାଥୀ।
ପଲ୍ଲବୀ!
ସାରା ଜୀବନ ତମେ କେବେ ବି ତମସା ସହ ଦେହର ସମ୍ପର୍କ କରିବନି, ମୋ ସହ କରିବ।
ପଲ୍ଲବୀ!
ଯୋଉଟା ମୋର ଚୁକ୍ତି ରହିବ।
ପଲ୍ଲବୀ!
ଏକ ପ୍ରକାର ତମ ପାଖରେ ମୋ ଶରୀରର ସୁରକ୍ଷା ପାଇଁ ଚାକିରି କରିବ। ଆଉ ତମ ଚାକିରି ବାବଦରେ କରଜ 10 ଲକ୍ଷ ଛାଡ଼ି ମାସିକ ମୁଁ ତମକୁ କିଛି ପ୍ରାପ୍ୟ ଦେବି, ଯୋଉ ଅର୍ଥରେ ତମ ଘରର ଗୁଜୁରାଣ ମେଣ୍ଟିବ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମେ ନିୟମ କରିଛ। ଏବେ କୁହ, ତମେ ତମ ନିୟମ ରଖି ଏ ବଣ୍ଡ ପେପରରେ ସିଗ୍ନେଚର କରିବ ନା ତମେ ତମ ସତ୍ୟ ଭାଙ୍ଗି ଘର ଢିଅ ନିଲାମ ହବାକୁ ଦବ? ସବୁ କିଛି ତମ ଉପରେ ନିର୍ଭର କରେ।
କିନ୍ତୁ ପଲ୍ଲବୀ, ଏଇଟା ଅସଙ୍ଗତ। ଏହା ଦ୍ୱାରା ତମ ଜୀବନ ନଷ୍ଟ ହେଇଯିବ।
ମୋ କଥା ମୁଁ ବୁଝିବି, ତମେ ତମ କଥା କୁହ।
ପ୍ଲିଜ ପଲ୍ଲବୀ, ଏ ମୋ କଥା ଚୁପ ହେଇଯାଉଛି। ଯଦି ଆଉ କିଛି କୁହନ୍ତ।
ପଲ୍ଲବୀର ଏଇଟା ହିଁ ଏକମାତ୍ର ଇଚ୍ଛା, ଶେଷ ଇଚ୍ଛା। ଚୁକ୍ତି କରିବ ଯଦି କର, ନଚେତ ଦୁଆର ଖୋଲା ଅଛି, ଯାଇପାର।
ମୋ ମୁଣ୍ଡ କଣ ହେଇଯାଉଛି। ମତେ ଭାବିବା ପାଇଁ ଆଉ କିଛି ସମୟ ଦିଅ।
ଠିକ ଅଛି, ଏଇଟା ହଉଛି ବଣ୍ଡ ପେପର ଆଉ ତମ ଘର ଢିଅ ପଟା। ଭାବିନି ସ୍ଥିର କର, ଏଥିରେ ସିଗ୍ନେଚର କରି ଘର ଢିଅ ଫେରି ପାଇବ ନା ଘର ଛଡା ହବ। କିନ୍ତୁ ସାବଧାନ, ଥରେ ସିଗ୍ନେଚର କରିସାରିବା ପରେ ତମ ପତ୍ନୀ ତମସା ଯେମିତି ନ କୁହେ, ରହିଯା ରେ ସାଥୀ ରାତିକ ପାଇଁ।
ଗୋଟିଏ ହୃଦୟ ଦୁଇଟି ପ୍ରେମ, ଜଣେ ବାକି ଦେହ ଜଣେ ମନ। ଗୋଟିଏ ହୃଦୟ ଦୁଇଟି ପ୍ରେମ, ଜଣେ ବାକି ଦେହ ଜଣେ ମନ। ସ୍ୱାର୍ଥପର ଏ ଦୁନିଆରେ ଜୀବନ ଆଜି ତୋ ଛବିରେ। ସ୍ୱାର୍ଥପର ଏ ଦୁନିଆରେ ଜୀବନ ଆଜି ତୋ ଛବିରେ। ବାଲସ୍ୱାମୀ କହେ ଏଠି ଜହ୍ନକୁ ଲୁଚି। ରହିଯା ରେ ସାଥୀ ରାତିକ ପାଇଁ, ରହିଯା ରେ ସାଥୀ ରାତିକ ପାଇଁ, ରହିଯା ରେ ସାଥୀ ରାତିକ ପାଇଁ।
ଆଇନକୁ ସମ୍ମାନ ଦଉନଥିବା, ଆଇନର ରକ୍ଷାକାରୀ ଭାବରେ କର୍ତ୍ତବ୍ୟ କରୁନଥିବା ଅଫିସର ଥାଇ ଏମିତି ଗୋଟେ ଅବହେଳିତ ଥାନାରେ ମତେ ଆସି ପହଞ୍ଚିବାକୁ ପଡ଼ିବ, ମୁଁ କେବେ ବି ଆଶା କରିନଥିଲି।
କିନ୍ତୁ ସାର୍, ଆପଣ ତ ଆଜି ଚାର୍ଜ ନେଲେ।
ଏବେ ଚାର୍ଜ ନେଲେ ବି ମୁଁ କଣ ଗୋଟାଏ ସପ୍ତାହ ଶୋଇ ଶୋଇ ଥାନାର ସବୁ କଣ ଚାଲୁଛି ଦେଖିବି?
ମୁଁ ସେ କଥା କହୁନି ସାର୍।
ମୁଁ କିନ୍ତୁ କଥା କହୁଛି ଆମ କର୍ତ୍ତବ୍ୟ ବିଷୟରେ। ମୁଁ ଜାଣିବା ପାଇଁ ଚାହେଁ, ମାନଗୋବିନ୍ଦ ପ୍ରଧାନ ଜଣେ ସମାଜସେବୀ ଥିଲେ। 3 ବର୍ଷ ତଳେ ରାତି ଅଧରେ ତାଙ୍କୁ ମର୍ଡର କରାଗଲା। ସେ କେସ୍ ଇନକ୍ୱାରି ହେଇନି କଣ ପାଇଁ?
ସାର୍, ଆପଣ କଣ ସ୍ପେଶାଲ ସେଇ କେସ୍ ଇନକ୍ୱାରି କରିବା ପାଇଁ ଏ ଥାନାକୁ ଆସିଛନ୍ତି?
ଥାନାର ସବୁ କେସ୍ ମୋ ପାଇଁ ସମାନ, କିନ୍ତୁ ମୋ ପ୍ରଶ୍ନର ଉତ୍ତର ତମେ ଦେଲନି।
କଣ ଆଉ ଉତ୍ତର ଦେବି ସାର୍? ମୁଁ ତ ଏ ଥାନାର ସେକେଣ୍ଡ ଅଫିସର। ୟା ପୂର୍ବରୁ ଯିଏ ଇନଚାର୍ଜ ଅଫିସର ଥିଲେ, ସେ ତ ଏ ଫାଇଲର ଗୁରୁତ୍ୱ ନ ଦେଇ ଆଲମିରାରେ ରଖି ଲକ୍ କରିଦେଲେ। ମୁଁ ଆଉ କଣ କରିଥାନ୍ତି ସାର୍?
କିନ୍ତୁ ତମେ ତମ ତରଫରୁ ଇନକ୍ୱାରି ପାଇଁ କେବେ ଇଣ୍ଟରେଷ୍ଟ ନେଇଛ କି?
ସବୁ ଇନଚାର୍ଜ ଅଫିସର ସମାନ ନୁହନ୍ତି ସାର୍, ତେଣୁ ମୁଁ କେବଳ ସେତିକି କରିଥାଏ ଯେତିକି ମତେ ଅର୍ଡର ହେଇଥାଏ।
ହରି ହେ ରକ୍ଷା କର। ଆପଣ ବୋଧେ ଆମ ଥାନାର ନୂଆ ଅଫିସର? ହଁ, ବୋଧେ କଣ, ନିଶ୍ଚିତ ତ। ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ମଳୟ ବାବୁ, ଏ ଭଦ୍ର ବ୍ୟକ୍ତି?
ସାର୍, ବିଧାୟକ ଦୁର୍ଯ୍ୟୋଧନ ବାବୁଙ୍କ ଖାସ ଲୋକ, ନାଁଟା ବାଳକୃଷ୍ଣ ବରାଳ।
ସ୍ପିଡ କମ୍, ମାଇଲେଜ ପ୍ରବଳ। ନିଅନ୍ତୁ ଆଜ୍ଞା।
ଏସବୁ କଣ ପାଇଁ?
ଆପଣ ଏ ଥାନାକୁ ଆସିବାର ସ୍ୱାଗତ ପାଇଁ।
ଆପଣ କଣ ପାଇଁ ମତେ ସ୍ୱାଗତ ଜଣେଇବେ? ମୁଁ ତ କୋଉ ରାଜନୀତି କରୁଥିବା ରାଜନେତା ନୁହଁ, ମୁଁ ଜଣେ ସରକାରୀ କର୍ମଚାରୀ। ମତେ ଯଦି ସ୍ୱାଗତ ଜଣେଇବେ ମୋ ଅଫିସର କର୍ମଚାରୀ ମାନେ, ଆପଣ ନୁହନ୍ତି।
ଆଜ୍ଞା, ମୁଁ କିଏ, ମୋର କି ଔକାତ ଅଛି ମୁଁ ଆପଣଙ୍କୁ ସ୍ୱାଗତ କରିବି? ଇଏ ସବୁ ଆମ ବିଧାୟକ ସାହେବ ପଠେଇଛନ୍ତି, ମୁଁ କେବଳ ମାଧ୍ୟମ। ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ଆଚ୍ଛା, ବିଧାୟକ ବାବୁଙ୍କର ମୁଁ ତ କୋଉ ଜଣାଶୁଣା ନୁହଁ, ତାଙ୍କର ଏମିତି ବଦାନ୍ୟତା କଣ ପାଇଁ?
ଏ ବହୁତ ବଢିଆ କଥା। ଆମ ଏମଏଲଏ ସାହେବଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ଏ ଥାନାଟା ତ। ଆମ ସାର୍ ହେଲେ ଜନତାଙ୍କ ସେବକ, ଆପଣ ହେଲେ ଆଇନର ସେବକ। ଆପଣ ଦି ଜଣଙ୍କ ଭିତରେ ତାଳମେଳ ସିନା ଠିକ ରହିଲେ ସାଧାରଣ ଜନତା ଉପଯୁକ୍ତ ନ୍ୟାୟ ପାଇବେ। ସେଥିପାଇଁ ବନ୍ଧୁତ୍ୱରେ ଏଇଟା ମାନେ ପ୍ରଥମ ଉପହାର।
ବାଳକୃଷ୍ଣ ବାବୁ।
ଆଜ୍ଞା।
ସ୍ୱାଗତ ପାଇଁ ଫୁଲ ତୋଡ଼ା ଆଣିଲ, ଠିକ କଲ, ହେଲେ ସେ ମିଠା ପ୍ୟାକେଟ, ସେ ଲମ୍ବା ଲଫାଫା କଣ ପାଇଁ?
ଦେଖନ୍ତୁ ଆଜ୍ଞା, ଫୁଲ ତୋଡ଼ାଟା ହେଲା ସ୍ୱାଗତ ପାଇଁ, ଆଉ ଏଇ ଯୋଉ ମିଠା ପକେଟ ହେଲା ମାନେ ବନ୍ଧୁତ୍ୱକୁ ସୁଦୃଢ଼ କରିବା ପାଇଁ। ଆଉ ଏ ଯୋଉ ଖାମ ଭିତରେ ଅଛି ଆମ ଏମଏଲଏ ସାହେବଙ୍କ ପାଣ୍ଠିରୁ ଆସିଥିବା କିଛି ଖର୍ଚ୍ଚ, ଯୋଉଟା କି ଆମ ନୂଆ ସାର୍ ଯେମିତି କେତେବେଳ ପାଇଁ ଆର୍ଥିକ ଅଭାବ ଅନୁଭବ ନ କରିବେ ସେ ବ୍ୟବସ୍ଥା କରାହେଇଛି। ନିଅନ୍ତୁ ଆଜ୍ଞା, ଧରନ୍ତୁ।
Get out! I say get out!
ଆରେ ଇରେ, ମୁଁ ଯାହା ଦେଖିଲିଣି ଏଠି ସିଧା ଆଙ୍ଗୁଳିରେ ଘିଅ ଉଠିବନି, ବଙ୍କେଇବାକୁ ପଡିବ। ଏଇଠି ଆଜ୍ଞା, ମୁଁ କାଲା ନୁହଁ, ଯାହା କରିବେ ଧୀରେ କୁହନ୍ତୁ।
ତମର ଏତେ ସାହସ, ମୋ ଥାନାକୁ ଆସୁ ଆସୁ ତମେ ଲାଞ୍ଚ ଧରି ଚାଲି ଆସିଛ। ଯେତେ ଶୀଘ୍ର ପାରୁଛ ପାଦ ଉଠେଇ ଚାଲିଯାଅ, ତା ନହେଲେ ଲାଞ୍ଚ ଯାଚୁଥିବା ଅପରାଧରେ ମୁଁ ହାଜତ ଭିତରେ ଭର୍ତ୍ତି କରିଦେବି।
ହାଜତ ଭିତରେ ଆପଣ ମତେ ପୁରେଇ ଦେବେ? ହଁ, ଆପଣ ପାରିବେ, ପାରିବେ। ଆମେ କିଛି କରିପାରିବୁନି, ଆପଣ ସବୁ କରିପାରିବେ। ଆପଣ ଆମ ନୂଆ ସାରଙ୍କୁ ଜାଣିନାହାନ୍ତି। ଆମ ସାର୍ ଚାହିଁଲେ ବର୍ତ୍ତମାନ ଆପଣଙ୍କୁ ଟ୍ରାନ୍ସଫର କରିଦେବେ କୋଉ ସନ୍ତ୍ରାସବାଦୀ ଏରିଆକୁ।
ଯାହା ତମ ସାରଙ୍କୁ କହିବ ସେଇଆ କରିବେ।
ଜମା ଜମା ଗରମ ଖାଅନା, ଜମା ଗରମ ଖାଅନା। ମୁଁ ଏଠିକି କୋଉ କେସ୍ ପାଇଁ ଆପଣଙ୍କ ପାଖକୁ ଆସିନାହିଁ ଯେ ଆପଣ ଏକୁ ଲାଞ୍ଚ ବୋଲି ଭାବୁଛନ୍ତି। ଏଇଟା ଜଷ୍ଟ ଆମର ଗୋଟେ ଭଦ୍ରତା।
ଏ ରଖ ତମ ଭଦ୍ରତା ତମ ପାଖରେ। ମୁଁ ଭଲ ଭାବରେ ଜାଣିଛି ତମର ଏ ଭଦ୍ର ଖୋଳପା ଭିତରେ ଲୁଚି ରହିଥିବା ଅସଲ ଉଦ୍ଦେଶ୍ୟକୁ। ଯାଅ, ତମ ବିଧାୟକ ବାବୁଙ୍କୁ କହିଦବ, ଏସବୁ ମୋର କିଛି ବି ଆବଶ୍ୟକ ନାହିଁ। ସେ ତାଙ୍କର ଉଚିତ କର୍ତ୍ତବ୍ୟ କରିବେ। ବିନା ସ୍ୱାଗତ ସମ୍ଭାଷଣ, ବିନା ଉପହାରରେ ତାଙ୍କୁ ଯେତିକି ସମ୍ମାନ ଦବା କଥା ମୁଁ ନିଶ୍ଚୟ ଦେବି। ଏବେ ଆସିପାର।
ହଁ, ଠିକ ଅଛି, ଆମେ ଆସୁଛୁ। ଏ ମଳୟ ବାବୁ, ତମେ ତ ଏ ଥାନାର ପୁରୁଣା, ଆମ ସାର୍ଙ୍କ ବାବଦରେ ତମ ନୂଆ ସାର୍ଙ୍କୁ ଭଲ ଭାବରେ ବୁଝେଇଦବ।
କଣ? ହଁ, ହଉ, ଠିକ ଅଛି, ମୁଁ ବୁଝେଇଦେବି, ଆପଣ ଯାଆନ୍ତୁ।
ଆଉ ଏଗୁଡ଼ାକ ନହେଲେ ତମେ ରଖିଦିଅ।
ନାଇଁ ନାଇଁ, ମୋର ସେସବୁ କିଛି ଦରକାର ନାହିଁ, ଆପଣ ସେସବୁ ସାଙ୍ଗରେ ନେଇଯାଆନ୍ତୁ।
ଇଏ ଥାନାକୁ ସତ୍ୟଯୁଗ ଫେରି ଆଇଲା। ହଁ, ଶାଗୁଣା ଆଉ ମଡ଼ ଖାଉନାହାନ୍ତି। ହେଲା ଆଜ୍ଞା, ମୁଁ ଆସୁଛି। ଖାଲି ଗୋଟେ କଥା ମନେ ରଖିବେ, ମୁଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ଏ get out!
ଆଜ୍ଞା।
ଏ ଥାନା ତାହେଲେ ଆଗରୁ ଏମିତି ଚାଲିଥିଲା।
ହଇ ସାର୍, ତେଣିକି ଆପଣ ଯେମିତି ଚାଲିବେ ଆମେ ବି ସେମିତି ଚାଲିବୁ ସାର୍।
ମାନଗୋବିନ୍ଦ ପ୍ରଧାନ ମର୍ଡର କେସରେ ମୁଁ ମୋ ଇନକ୍ୱାରି କରିବା ପାଇଁ ଚାହେଁ। କାଲି ସକାଳେ ତାଙ୍କ ଘରକୁ ଯିବା ପାଇଁ ବ୍ୟବସ୍ଥା କର।
କିନ୍ତୁ ସାର୍, 2 ଦିନ ତଳେ ମାନଗୋବିନ୍ଦ ବାବୁଙ୍କ ପୁଅର ବାହାଘର ହେଇଛି, ଆଜି ତାଙ୍କ ପୁଅର ଚତୁର୍ଥୀ ଭୋଜି। ତେଣୁ ବନ୍ଧୁବାନ୍ଧବ ଲୋକ ଗହଳି ଭିତରେ ତାଙ୍କ ଘରକୁ ଆମର ଯିବାଟା ଠିକ ହବନି, ବରଂ 2-3 ଦିନ ଅପେକ୍ଷା କରିଗଲେ ଭଲ ହୁଅନ୍ତା।
ଆମ ଥାନା ଏରିଆ ଭିତରେ କୋଉଠି ବାହାଘର ହେଲା, କାହାର ବ୍ରତଘର ହେଲା, କାହାର ଜନ୍ମଦିନ ଗଲା, ସବୁ ଖବର ତମେ ରଖିଛ ନା? ଗୋଟେ କାମ କର, ଆସ ମୋ ସାଙ୍ଗରେ।
ସାର୍।
କହ କହ। ଆରେ ନାଇଁ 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 ନାଇଁ, ସେମିତି କିଛି କଥା ନାହିଁ। ତୁ ତ ଜାଣିଛୁ, ପ୍ରେମ କଲେ ବିବାହ ଯାଏ ମନ ଭିତରେ କିଛି ଆଶଙ୍କା ରହେ। ସେମିତି ମୋର ବି ଅଛି। କିନ୍ତୁ ମୋ ପ୍ରେମ ଉପରେ ମୋର ବହୁତ ବିଶ୍ୱାସ ଅଛି ଯେ ସଫଳ ହବ। ହଉ ହଉ, ତୁ ରଖେ, ମୁଁ ତୋ ସହିତ ପରେ କଥା ହଉଛି। ହଉ, ଠିକ ଅଛି। ଏ ରୂପକ ବି ସେମିତି, ତାଙ୍କୁ ଯେତେ ଥର କହିଲେ ବି ତାଙ୍କର ସେଇ ଏକା କଥା ଯେ ଆମ ପ୍ରେମକୁ ତାଙ୍କ ବାପା ସ୍ୱୀକୃତି ଦେବେ।
ସେ ବିଶ୍ୱାସଟା ମୋର ଭାଙ୍ଗିଗଲା ପୂରବୀ।
କଣ ହେଇଛି ରୂପକ?
ବାପାଙ୍କର ସେ ଏକା ଜିଦ୍, ସେ ତମକୁ ବୋହୂ ଭାବେ ଗ୍ରହଣ କରିବେନି।
ହେଲେ ରୂପକ, ଏବେ ଆମେ କଣ କରିପାରିବା?
ତମେ ଆଦୌ ବ୍ୟସ୍ତ ହୁଅନି, ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମକୁ ନିଶ୍ଚୟ ବିବାହ କରିବି।
କିନ୍ତୁ ବିଶ୍ୱାସ କର ରୂପକ, ବିଶ୍ୱାସ କର ରୂପକ, ତମକୁ ଛାଡି ମୁଁ କିଛି ବି ଚିନ୍ତା କରିପାରେନି।
ଆରେ ମୋ ଅପେକ୍ଷା ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଭାବୁଛି ଆମ ବାହାଘର ଟିକେ ବିଳମ୍ବ କରିଦେବା, କାରଣ ଅପା ବାହାଘର ନ ସରିବା ଯାଏଁ ଆମ ବାହାଘର ଅସମ୍ଭବ। ଆଉ ଅପା ବାହାଘର ସରିଗଲା ପରେ ବାପାଙ୍କ ମନ ପରିବର୍ତ୍ତନ ହେଇଯାଇପାରେ।
ଆଉ ଯଦି ପରିବର୍ତ୍ତନ ନ ହୁଏ?
ତାହେଲେ ମୁଁ ମନ୍ଦିରରେ ତମକୁ ନିଶ୍ଚୟ ବିବାହ କରିବି।
ହେଲେ ରୂପକ, ଆମେ ରହିବା କୋଉଠି? ଆମେ ପୁଣି ଆମ ଘର ସଂସାର କରିବା ନା ନାହିଁ?
ଆରେ ବାବା, ସେ ବିଷୟରେ ମୁଁ ଚିନ୍ତା କରିସାରିଛି। କିଛି ନା କିଛି ମତେ ଗୋଟେ ରୋଜଗାର ବାଟ ବାହାର କରିବାକୁ ପଡିବ।
କିନ୍ତୁ କେମିତି ରୂପକ ଏସବୁ?
ଓହୋ ପୂରବୀ, ଆରେ ଏଠି ସିନା କିଛି କାମ କଲେ ବାପାଙ୍କ ମାନ ସମ୍ମାନ ପାଇଁ ମତେ ଲଜ୍ଜା ଲାଗିବ। ଆମେ ଗୋଟେ ଦୂର ସହରକୁ ଚାଲିଯିବା, ସେଠି ଖୁସିରେ ରହିବା।
ମୁଁ ବି ତମ ସହିତ କାମ କରିବି।
ଆଚ୍ଛା।
ତମେ ଏକା ଏକା କାମ କରିବ, ମୁଁ କଣ ସହିପାରିବି?
ହୁଁ।
ଆଚ୍ଛା ରୂପକ, ଆମେ କୋଉଠିକି ଯିବା କୁହ ତ?
ବାଙ୍ଗାଲୋର।
ବାଙ୍ଗାଲୋର ଯିବା?
ହୁଁ, ସେଠି ମୋର ଜଣେ ସାଙ୍ଗ ଅଛି, ତାକୁ ମୁଁ ପରିସ୍ଥିତି ଭିତରେ ମୁଁ ସବୁ କଥା କହିଲି, ଆଉ ସେ ବି ମତେ ହେଲ୍ପ କରିବାକୁ ରାଜି ଅଛି। ଆମେ ସେଠିକି ଚାଲିଯିବା।
ହଁ, ଆମେ ବାଙ୍ଗାଲୋର ଯିବା।
ହୁଁ।
ରୂପକ, ସେଠି ମୋର ବି ଜଣେ ବାନ୍ଧବୀ ଅଛି, ହୁଏତ ସେ କିଛି ଆମକୁ ସାହାଯ୍ୟ କରିପାରେ।
ଆଚ୍ଛା।
ଏ ରୂପକ,
ହୁଁ।
ବିଶ୍ୱାସ କର, ଆଉ ଏକା ଏକା ଜମା ଭଲ ଲାଗୁନି।
ଆରେ କେଇଟା ମାସ ତ ଅପେକ୍ଷା କର, ଦେଖିବ ଆଉ ଏକା ଏକା ଜମା ବି ଫିଲ୍ କରିବାକୁ ପଡିବନି।
କାହିଁକି?
କାହିଁକି ନା ଆମ ପାଖରେ ଥିବ ପରସ୍ପର ପ୍ରେମ ଆଉ ଭଲ ପାଇବାର ମିଠା ସ୍ପର୍ଶ।
ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ସହରଠୁ ବହୁ ଦୂରେ ତେର ନଈ ଆର ପାରେ, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା, ଘରଟିଏ ଗଢ଼ିବା।
ସ୍ୱପ୍ନ ସତ କରିବା, ସ୍ୱପ୍ନ ସତ କରିବା, ସ୍ୱପ୍ନ ସତ କରିବା।